ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସାଙ୍ଗମାନେ ଉଠି ପଡ଼ିଛି। ଏଇଟା ପ୍ରାୟ ରାତି 2:30 ଟାଇମ୍ରେ। ତ କାରଣ ମୋତେ ଯେହେତୁ ଗୋଟା ଜାଗର ଜାଳିବା ପାଇଁ ପଡ଼େ, ତ ମୁଁ ରାତିରୁ ଉଠିଛି। ଆଉ ଗତକାଲି ସବୁ ସାଙ୍ଗମାନେ ମେହେନ୍ଦି କରିଥିଲି, ଏଇଟା ତା'ର ଫାଇନାଲ୍ ରେଜଲ୍ଟ। ଆଉ ମୁଁ ଯାଉଛି ଗାଧୋଇ ପାଧୋଇ ରେଡ଼ି ହେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଲେଟ୍ ହେଇଯିବ। ତ ମୁଁ ଏଇଠି ଗାଧୋଇ ପାଧୋଇ ରେଡ଼ି ହେଇଥିଲି। ଏଇଟା ଥିଲା ଆମର ଫାଇନାଲ୍ ଲୁକ୍। ଏ ଶାଢ଼ୀ, ଏ ଜୁଏଲାରୀ ଆଉ ମେକଅପ୍ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ କରିବେ। ମୋତେ ଏବେ ଯିବା ପାଇଁ ପଡ଼ିବ ମାନେ ମନ୍ଦିରକୁ। ଆମ ଘରଠାରୁ 15 ମିନିଟ୍ ଦୂରତାରେ ମନ୍ଦିର। ତ ଝିଅକୁ ଛାଡ଼ିକି ମୋତେ ଯିବା ପାଇଁ ପଡ଼ିବ। ତ ସାଙ୍ଗମାନେ, 4ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ମୁଁ ଠାକୁରଙ୍କୁ ଘରେ ମାନେ ନମସ୍କାର କରିକି ଆଉ ମୋ ଫଳ, ଡଲା, ଦୀପ ଯାହା ନେବା କଥା ନେଇକି ମୁଁ ରେଡ଼ି ହେଇଛି ଆଉ ଫାଇନାଲ୍ ମନ୍ଦିରରେ ପହଞ୍ଚି ଯାଇଥିଲି। ଆଉ ମୁଁ ମନ୍ଦିର ଯିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ ଆସିଯାଇଥିଲେ ଆଉ ଯିଏ ଯାହାର ଦୀପ କଳସ ରେଡ଼ି କରିଦେଇଥିଲେ। ଏଠି ସମସ୍ତେ ବସିଛନ୍ତି ଲୋକମାନେ, ଯେଉଁମାନେ ଗୋଟା ଜାଗାରେ ଜାଳିବେ, ମାନେ ଭୋରରୁ ଅଖଣ୍ଡ ଦୀପ ଜଳାଯିବ। ତ ମୁଁ ବି ବାହାରିକି ମୋ ଦୀପ ସଜେଇ ସୁଜା ଦେଇଥିଲି। ଆଉ ଏଇଠି ମୁଁ ବସିଛି, ମୋ ଚାରିପାଖରେ ଢେର ସାରା ଲୋକ ଆସିଥିଲେ। ତାପରେ ଆସ୍ତେ ଆସ୍ତେ ସକାଳ ହେଇଯାଇଥିଲା। ଆଉ ଏଇଟା ମୋ ଦୀପ କଳସ, ଯିଏ ଯାହାର ଲୋକମାନେ ବି ବହୁତ ସାରା ଲୋକ ଆସିଥିଲେ। ଅଖଣ୍ଡ ଦୀପ ତ ବହୁତ କମ୍ ଲୋକ ଜଳାନ୍ତି, କିନ୍ତୁ ରାତିରେ ବହୁତ ସାରା ଲୋକ ଆସିବେ ସନ୍ଧ୍ୟାରେ। ଆଉ ସମସ୍ତେ ପଳେଇ ଯାଇଥିଲେ, ମୋତେ ଜଗେଇ ଦେଇକି ଯିଏ ଯାହା କାମରେ ପଳେଇ ଯାଇଥିଲେ। ତ ମୁଁ ସେଇଠି କେବଳ ଏକା ମୁଁ ହିଁ ଥିଲି। ତା ମନ୍ଦିର ପରିସର, ଏଠି ବୃଷଭ ମହାରାଜା ବି ବଢ଼ିଆ ଆଜି ସଜବାଜ ହେଇଥିଲେ। ଆଉ ଏଇଠି କିଛି ଲୋକ ଥିଲେ। ଇଏ ହିରୋଇନ୍ ଆସିଯାଇଥିଲେ ମୋ ସହିତ। ସକାଳ ହେଲାର ଆଉ କାମ ସାରିକି ମୁଁ ଆକୁ ନେଇ ଆସିଥିଲି ମୋ ସହିତ ମନ୍ଦିରକୁ। ଏବେ ଟିକେ ଆସିକି ଠାକୁରଙ୍କୁ ଜୁହାର ହେବ, ନମସ୍କାର କରିବ। ତାପରେ ମୁଁ ନନା ଡାକିଲେ କି ସଂକଳ୍ପ କରିବା ପାଇଁ। ଯେହେତୁ ମନ୍ଦିର ଫାଙ୍କା ଥିଲା, ତ ମୁଁ ବାହାରି ପଡ଼ିଥିଲି ସଂକଳ୍ପ କରିବା ପାଇଁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦିଶୁଛନ୍ତି ଆଉ ରାତିକୁ ତ ବହୁତ ସୁନ୍ଦର ଦିଶୁଥିଲେ। ତାପରେ ମୁଁ ସଂକଳ୍ପ କରିକି ଚାଲି ଆସିଲି। ଝିଅ ହିଁ ମୋ ପାଖରେ ଥିଲା। ସଂକଳ୍ପ କରି ଏ ହିରୋଇନ୍ ତ ଚାଲି ଆସିଥିଲେ ମୋ ସହିତ। ତାପରେ ଆମେ ସଂକଳ୍ପ କାମ ସାରି ଦେଇକି ଯେତେବେଳେ ବାହାରକୁ ଆସିଲୁ, ଆଉ ବାହାରେ ଗୋଟେ ଛୋଟ ହନୁମାନ ମନ୍ଦିର ଅଛି ଏଇଟା। ଇଏ ହିରୋଇନ୍ ସେଠି ଯେହେତୁ ଗୀତ ବାଜୁଥିଲା, ନାଚିବେ ବୋଲି ଜିଦି ଗଲେ, ମୁଁ ତାଙ୍କୁ ନେଇ ଆସିଲି। ସେ ମନ୍ଦିରରେ ତାଲା ପଡ଼ିଛି, କିନ୍ତୁ ମନ୍ଦିର ଭିତରକୁ ଯାଇକି ଦେଇ ଆସିଲି ଆଉ ଝାଡ଼ୁଟା ନେଇ ଆସୁଛି, ବଦମାସ ହେଉଥିଲା। ତାପରେ ଏଇଭଳି ଭାବରେ ଦିନଟା ତ କଟିଗଲା। ତାପରେ ରାତିରେ ଏଇ ବ୍ଲଗ୍ଟା, ରାତିରେ ପୁଣି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ରାତିରେ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସିକି ଦୀପ ମଧ୍ୟ ଜାଳିବା ଷ୍ଟାର୍ଟ କରିଦେଇଥିଲେ। ଏଠି ବାହାରେ ଟିକେ ନାଚ ଗୀତ ହେଉଥିଲା, ଛୋଟ ପିଲାମାନଙ୍କର ଓଡ଼ିଶୀ ନୃତ୍ୟ ହେଉଥିଲା। ଆଉ ଏଠି ବହୁତ ସାରା ଲୋକ ଦେଖୁଥିଲେ ବି ଆଉ ସେପଟେ ଜାଗର ବି ଜାଳୁଥିଲେ। ବଢ଼ିଆ ନାଚୁଥିଲେ କୁନି କୁନି ଛୁଆମାନେ। ଆଉ ତାକୁ ଦେଖିକି ମୋ ଝିଅ ବି ଡ୍ୟାନ୍ସ କରୁଥିଲା ବାହାରେ। ସିଏ ବି ବହୁତ ଏନ୍ଜୟ କରୁଥିଲା। ଯେହେତୁ ସେ ଛୋଟ ପିଲା, ତାକୁ ମୁଁ ଷ୍ଟେଜ୍ ଉପରକୁ ଉଠେଇ ନଥିଲି, ସିଏ ବାହାରେ ହିଁ ଥିଲା। ଆଉ ଏଇଟା ଦେଖନ୍ତୁ, ମନ୍ଦିର ପରିସରରେ କେମିତି ଲୋକମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ମୋ ଝିଅ ଏଠି କେମିତି ଡ୍ୟାନ୍ସ କରୁଛି। ବାହାରେ ତ ଛୋଟ ଛୁଆମାନେ ନାଚୁଛନ୍ତି, ସେ ମନ୍ଦିର ବେଢ଼ାରେ ଠାକୁରଙ୍କ ସାମ୍ନାରେ ନାଚୁଥିଲା। ଏଠି ଗୀତ ବାଜୁଥିଲା, ସିଏ ଏଠି ନାଚୁଥିଲା। ସେ ବହୁତ ଏନ୍ଜୟ କରୁଥିଲା, ବହୁତ ଜିଦ୍ ମଧ୍ୟ କରୁଥିଲା, କାରଣ ସେ ବହୁତ ଛୋଟ ଥିଲା ଆଉ ବେଶୀ ସମୟ ଗୋଟେ ଜାଗାରେ ରହିବା ପାଇଁ ତାକୁ ଭଲ ଲାଗୁନଥିଲା। ତ ମୁଁ ପଳେଇ ଯାଇଥିଲି ସାଙ୍ଗମାନେ ରାତିରେ, ଆଉ ଆମ ବୋଉ ଥିଲେ। ତାପରେ ମୁଁ ଭୋର ଭୋର ଆସିଲି ଆଉ ଥରେ, ଯେତେବେଳେ ମହାଦୀପ ଉଠା ହେବ। ମୁଁ ରାତି ପ୍ରାୟ 2:30 ଟାଇମ୍ରେ ପୁଣି ଆଉ ଥରେ ଆସିଲି। ଆଉ ଥରେ ଆସିକି ମୋ ଦୀପ ଆଉ ସମସ୍ତଙ୍କ ଦୀପକୁ ଟିକେ ଭଲ ଭାବରେ ଦେଖୁଥିଲି, ନଜର ପକାଉଥିଲି, କାରଣ ଶୋଇ ବି ପଡ଼ିଥିଲେ ଲୋକ ବହୁତ ସାରା। ରାତି ଉଜାଗର, ଆଉ ସମସ୍ତେ ମନେ ମନେ ଭଗବାନଙ୍କୁ ତ ଡାକୁଥିଲେ ସମସ୍ତେ, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ମହାଦେବ। ଆଉ ଏଇଭଳି ତ ମୋ ଜାଗର ଦୀପ ଏମିତି ହିଁ ଚାଲିଥିଲା। ଆପଣମାନେ କେମିତି କ'ଣ ଜାଗର କଲେ? ମୁଁ ଭାବିଥିଲି ସାଙ୍ଗମାନେ, ଏ ବର୍ଷ ଘରେ ହିଁ, ମୁଁ ପ୍ରତିବର୍ଷ ଘରେ ହିଁ ଜାଳେ, କିନ୍ତୁ ଘରେ ଜାଳିବା ଆଉ ମନ୍ଦିର ବେଢ଼ାରେ ଜାଳିବା ଭିତରେ ବହୁତ ପାର୍ଥକ୍ୟ। ଏଠି ହୋମ ଯଜ୍ଞ ଚାଲିଥିଲା। ଯେହେତୁ ମହାଦୀପ ଉଠିବ, ତା ପୂର୍ବରୁ ହୋମ ଯଜ୍ଞ, ଯେଉଁ ଚାରି ପ୍ରହରୀ ରାତିରେ ପୂଜା ପାଠ ହୁଏ, ଯଜ୍ଞ ହୁଏ, ଠାକୁରଙ୍କର ଘର୍ଷଣ ହୁଏ, ସେସବୁ ପ୍ରସ୍ତୁତି ମଧ୍ୟ ମନ୍ଦିର ଭିତରେ ଚାଲିଥିଲା। ତ ସେସବୁ ତ ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ନଥିଲା। ଆଉ ମୁଁ ଏସବୁ ଦୀପ ବାହାରେ ଯେଉଁ ମୁଁ ଯେଉଁ ଜାଗାରେ ବସିଥିଲି, ସେମାନଙ୍କ ଦୀପ ମୁଁ ଏତିକି ହିଁ ଭିଡ଼ିଓ ବନାଉଛି। ଆପଣମାନେ କହିବେ କେମିତି କ'ଣ ହେଇଛି, ନିଶ୍ଚିତ କମେଣ୍ଟ କରିବେ। ଆମେ ସବୁ ହାଣ୍ଡି ଭିତରେ ସାଙ୍ଗମାନେ ଦୀପ ବସେଇଛୁ। ଯେହେତୁ ଏଇଟା ଅଖଣ୍ଡ ଦୀପ, ପବନ ବହୁତ ଜୋରସେ ଦେଉଥିଲା, କାଳେ ଲିଭିଯିବ, ସେଇ ପାଇଁ ଆମେ ହାଣ୍ଡି ଭିତରେ ହିଁ, ଯେଉଁମାନେ ଆମେ ଗୋଟା ଜାଗାରେ ଜାଳିଛୁ, ହାଣ୍ଡି ଭିତରେ ହିଁ ଦୀପ ଜାଳିଛୁ। ଏଇଟା ହେଉଛି ମୋ ଦୀପ। ଆଉ ଏଇଠି ନନା ପୂଜା, ଚତୁର୍ଥ ପ୍ରହରୀ ପୂଜା ସରିଗଲା ପରେ ନନା ଅଖଣ୍ଡ ଦୀପ ଆଣିଥିଲେ ମନ୍ଦିର ଉପରକୁ ଉଠାଇବା ପାଇଁ। ଆଉ ଏଇଠି ଆମେ ସମସ୍ତେ ଛିଡ଼ା ହେଇକି ଭଗବାନଙ୍କୁ ସ୍ମରଣ କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ। ଆଉ ସମସ୍ତେ ଏଠି କେମିତି ଭଲ ଭାବରେ ମହାଦୀପ ଉଠିଯିବ, ସମସ୍ତଙ୍କ ମନରେ ସେ ଗୋଟେ ଚିନ୍ତା। ସମସ୍ତେ ଆମେ ଭଗବାନଙ୍କୁ ଡାକୁଥିଲୁ। ବହୁତ ସାରା ଲୋକ ହେଇଯାଇଥିଲେ। ନନା ଏଠି ନେଉଛନ୍ତି, ସେପଟେ ଠାକୁରଙ୍କ ପାଇଁ କୀର୍ତ୍ତନ ହେଉଥାଏ। ଆଉ ସମସ୍ତେ ଘଣ୍ଟା, କରତାଳି, ହୁଳହୁଳିରେ ସମସ୍ତେ ମନ୍ଦିରଟା ପୁରା କମ୍ପି ଉଠୁଥାଏ। ବହୁତ ଭଲ ଲାଗୁଥିଲା ସେ ମନ୍ଦିର ପରିସର। ସେ ସମୟ ଆମର ଯେଉଁ ଅପେକ୍ଷା, ତା ଅନ୍ତ ମାନେ ଘଟିଗଲା। ଆଉ ନନା ସାତ ଫେରା ମନ୍ଦିର ଚାରିପଟେ, ଯେହେତୁ ଶିବ ମନ୍ଦିରରେ ପରିକ୍ରମା ସମ୍ପୂର୍ଣ୍ଣ ହୁଏନି, ଅର୍ଧ ମାନେ ଅର୍ଧ ଅର୍ଧ ହିଁ ହୋଇଥାଏ, ତ ସାତ ଥର ନନା ଶିବ ମନ୍ଦିର ପରିକ୍ରମା କରିକି ତାପରେ ସେଇଟା ମନ୍ଦିର ଉପରକୁ ଉଠାଯିବ ମହାଦୀପକୁ। ଏ ଦେଖନ୍ତୁ ମହାଦୀପ। ନନା ବହୁତ ହି ପରିଶ୍ରମ କରିଛନ୍ତି ସାଙ୍ଗମାନେ। ମାନେ ଗୋଟେ ରାତି ଉଜାଗର ରହି ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବା, ପୂଜା କରିବା ବହୁତ ହି କଷ୍ଟ। ତ ଆମେ ସବୁ ଘରକୁ ଯିବା ପାଇଁ ମଧ୍ୟ ମାନେ କେମିତି କ'ଣ ସରି ସୁରା ଗଲେ ଘରକୁ ଯିବୁ ପୁଣି। ତ ଏଇଠି ସିଡ଼ି ସାହାଯ୍ୟରେ ମହାଦୀପକୁ ଉଠାଯାଉଛି। ଯେଉଁମାନେ ସେ ବସିଥିଲେ ସେ ପୂଜାରେ, ତ ସେଇମାନଙ୍କ ସାହାଯ୍ୟରେ ଆଉ ନନା ମହାଦୀପ ଉଠା ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ମହାଦୀପ ଉଠାଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରିବେ। ଏଇଟା ଥିଲା ମୋର ଜାଗର ବ୍ଲଗ୍। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ହ୍ୟାପି ମହାଶିବରାତ୍ରି। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ।